କରିଥାନ୍ତା, ଯାଇଥିଲା ପରା ମୋହନ ମାଝୀ। ମୋହନ ମାଝୀ ଯାଇଥିଲା ଯେ ବାବାଙ୍କୁ ଏମିତିକା ମୁଣ୍ଡିଆ ମାରୁଛି ଅନନା ମୋ ବାଡି ଗୋଡ଼ ମାନେ ଏମିତି ମୁଣ୍ଡିଆ ମାରୁଛି। ବାବା କହିଲେ, "ଏ, ଅରେ ନବୀନ ଭଳିଆ ଲୋକ ଆସିଲେ ନମ୍ବ ନମ୍ବ ମୁଣ୍ଡିଆ ମାରିବ, ପଳା ତୁ ପଳା। ତମେ ତାଙ୍କୁ ମୁଣ୍ଡିଆ ମାରିଥାନ୍ତ। ନବୀନ ବାବୁ ଆମେ ଦେଖଉଛେ, ନବୀନ ବାବୁ ନମ୍ବରେ ମୁଣ୍ଡିଆ ମାରେ, ତମେ ନମ୍ବରେ ମୁଣ୍ଡିଆ ମାରିଲନି। ତମେ ସେମିତି ମୁଣ୍ଡିଆ ମାରିଲ, କାହାକୁ ମୁଣ୍ଡିଆ ମାରିଲ ନାରେ? ଆଉ ଏଇଟା ମାଝି ଛି, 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 ଛି। ଖଣ୍ଡଗିରି ପାହାଡ଼କୁ ଯିବା କଣ ଦରକାର? ନାଗା ବାବା କଣ ଦରକାର ଆମର ଅଛି? ଏ ପୁଅ, ଆଉ କଣ କହିବୁ? ଆଉ କିଛି କହନା। ଏ ନାଗା ବାବା କଣ ଆମର ଦରକାର? ସେ ନଙ୍ଗୁଳିଆ, ତାକୁ ଥରେ ମୁଁ ପଚାରିଲି, ମୁଁ କହିଲି, ଯେତେବେଳେ ତୁ ମା ପେଟରୁ ଜନ୍ମ ହେଇଥିଲୁ ତୁ ନଙ୍ଗଳା ହେଇଥିଲୁ ନା ନାହିଁ? ଯେତେବେଳେ ଶୂନ୍ୟ ମଣ୍ଡଳକୁ ଆଇଲୁ ଆକୁ କାହିଁ ଘୋଡ଼ଣ ନହେଲୁ? ସେଥିପାଇଁକା କହିଲା, ସେଥିପାଇଁ ତାଙ୍କର ମୋର ବହୁତ ଲାଗିଲା। ବାଡ଼ି ଉଠେଇଥିଲି, ମୁଁ କହିଲି, ଯାଇଲୁ, ଇଏ ହଉଛି ମହିମା ବାଡ଼ି, ଗୋଟା ବାଡ଼ି କରି ଭାଙ୍ଗିଦେବି ତାଙ୍କ। ଆରେ ତମେ ନଙ୍ଗଳା ହେଇକି କାହିଁ ବୁଲୁଛ? ଆରେ କାହିଁ ବୁଲୁଛ? ଆରେ ଜଗତର ମା ଭଉଣୀ ସମସ୍ତେ ଅଛନ୍ତି, ଚାଇଲୁ ଜୋରନ୍ଦା ଗାଦିରେ ଦେଖିବୁ। ଆରେ ବାବା ମାନେ ବକଳ ମୁଣ୍ଡରେ ପିନ୍ଧିଛନ୍ତି, କାନ୍ଧରେ ପକେଇଛନ୍ତି, ପିନ୍ଧିଛନ୍ତି, ଆଉ ତମେ ନଙ୍ଗଳା କଣ ହଉଛ ରେ? ନଙ୍ଗଳା ଯଦି ହେଇତ ତମେ ଜଙ୍ଗଲ ଭିତରେ ରହ, ବାହାରକୁ ବାହାରନି। ମହିମା ଅଲେଖ, ମହିମା ଅଲେଖ, ଜଙ୍ଗଲ ସାହସ ଏ ଦି ଜଣ ଭିତରୁ ଯିବା। ଅଲେଖ ମହିମା।
ଆଉ ମୋହନ ମାଝୀ ପାଇବନି?
ନା, ତାର ନୁହଁ, ତାର କଟା ହେଇଗଲା। ଏଇଟା 1, 2, 3, ଏ ତିନିଟା ଅଙ୍କ କଟା ହେଲା, ଆଉ ହେଇପାରିବ ନାହିଁ। ଆଉ ମୋ ଭାଇଆ ମାନେ ପ୍ରଭୁ, ମୋ ମା ମାନେ ପ୍ରଭୁ, ଆଜି ପ୍ରଭୁ ପ୍ରଭୁ ଦୟା କର। ଆରେ ଭିଡିଓରେ ମତେ ଉଠେଇକି ନଉଛ। ଅଥ ଉଦୟ ହୋଇ ବରସୁଚି ଜଳ, ଏତ ନଥାଇ ପବନ ପ୍ରଭୁ, ନଥାଇ ପବନ, ଅଣତାସ ବାଉ ପ୍ରଭୁ ବହେ ଘନ ଘନ। ସେଠାରେ ଆଶ୍ରମ ପ୍ରଭୁ ଅନାଦିକ ଧାମ, ପ୍ରଭୁ ଅନାଦିକ ଧାମ, ଅଣାକାର ରୂପେ ସିନା ଥାଇ ହେ ଆହେ ଶୂନ୍ୟ ଦେଇ। ଅଥ ଉଦୟ ହୋଇ ବାଲି ମାଟି ନାହିଁ ଏତ ଉବୁକୁଚି ହଦ, ଗଙ୍ଗା ଜଳ ଛାଡ଼ି ଏତ କୂପା ଜଳେ ଗାଧ, ବଢୁଅଛି ନଦୀ ଏତ ଉଠିଲା ଉଜାଣି, ପ୍ରଭୁ ଉଠିଲା ଉଜାଣି, ଉଣ୍ଟା ପାତ ହୋଇଲାଣି ନାଶ ହେ ଆହେ ଶୂନ୍ୟ ଦେଇ। ଅଥ ଉଦୟ ହୋଇ ରୂପରେଖ ନାହିଁ ହେ ଆହେ ଶୂନ୍ୟ ଦେଇ। ପତ୍ନୀ ଫୁଟିଛି ପତର ପ୍ରଭୁ ଡିମ୍ଫ ନାହିଁ ତାର, ପିନ୍ଧିଛନ୍ତି ପ୍ରଭୁ ଏତ ଗଛର ବକଳ, ପ୍ରଭୁ ଗଛର ବକଳ, ଭଣିଲେ ସେ ଭୀମ କନ୍ଦ ପାଉନାହିଁ ଆଦ୍ୟ ଅନ୍ତ, ଭଣିଲେ ଭୀମ କନ୍ଦ ପାଉନାହିଁ ଆଦ୍ୟ ଅନ୍ତ, ନାହିଁ ତାଙ୍କ ରାଇ ରୂପ ବର୍ଣ୍ଣ ହେ ଆହେ ଶୂନ୍ୟ ଦେଇ, ପ୍ରଭୁ ଆହେ ଶୂନ୍ୟ ଦେଇ। ରେ ପ୍ରଭୁ, ମୋ ଭାଇଆ ମାନଙ୍କୁ କୋଉଠି ଦେଖିବି? ମୋ ଭାଇ ଆଣିକି ଆଉ କୋଉଠି ଦେଖିବି? ଦେଖିବି ଦେଖିବି।
ମା, ଟିକେ ଆପଣଙ୍କ ନାଁ କଣ?
ରାଣିଆ।
ମା, ଆପଣଙ୍କ ନାଁ କଣ? ଘର କୋଉଠି?
ଘର ବାବା, ଘର କହିବୁନି, ଆମେ ସଂସାର କରିନଉ।
କରିନାହାନ୍ତି?
ନା, ଆମେ କହିବୁନି। ଯୋଉଠି ବଇ ସେଠି ଘର। ମହିମା ଅଲେଖଙ୍କର ବଟଗଛ ମୂଳେ ଘର। ମହିମା ଅଲେଖ ପ୍ରଭୁ।
କେବେଠୁ ଏମିତି ମହିମା ଅଲେଖ?
ମୁଁ ଏବେ 10 ବର୍ଷରୁ ଗଲି।
ମାନେ 10 ବର୍ଷ ହେଲା ନା ଆପଣ?
10 ବର୍ଷ, 10 ବର୍ଷ ହେଇଥିଲା ଗଲି।
କଣ ପାଇଁ ଗଲେ?
ବାବା, ମୋ ଶରୀର ଖରାପ ଥିଲା, ମୁଁ ଗଲି, ଆଉ ସଂସାର କଲିନି, ଆଉ ନାହିଁ କଲି। ଆଉ ଯୋଉ ପ୍ରଭୁ ମତେ ଭଲ କରିଛନ୍ତି, ସେଇ ହେଲେ ମୋର ଅନ୍ତର୍ଯାମୀ, ସେଇ ହେଲେ ମୋର ମାତା, ସେଇ ହେଲେ ମୋର ପିତା, ସେଇ ହେଲେ ମୋର ସ୍ୱାମୀ, ସେଇ ହେଲେ ମୋର ଗୁରୁ ବ୍ରହ୍ମ ମହିମା ଅଲେଖ।
ଘର ଲୋକ ବାହାର କରିଦେଲେ? ଘର ଲୋକ ବାହାର କରିନାହାନ୍ତି ତ?
ଆଁ?
ଘର ଲୋକ?
ନା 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 ନା।
ନିଜେ ନିଜେ ସଂସାର ତ୍ୟାଗ କଲ? କାହିଁକି ମା ଏମିତି କଲ?
ପ୍ରଭୁ, ମୋ ଶରୀର ପୁରା ଖରାପ ଥିଲା, ମତେ ପୁରା ନିଆଁ ପାଣି ଦେଖିଲେ ସେ ବାତ ମାରୁଥିଲା। ଏ କେତେ ପଇସା, କୋଟି କୋଟି ପଇସା ଖର୍ଚ୍ଚ କଲେ ମୋ ଭାଇମାନେ ଭଲ ହେଇପାରିଲେନି। ଏଇନା ସବୁ ଶୂନ୍ୟରେ ଭଲ ହେଇଛି, କିଛି ନାହିଁ ଆଉ।
ଆପଣଙ୍କ ଘର ଲୋକ କଣ ଭଲ ପଇସା ବାଲା?
ହଁ, ମହିମା ଅଲେଖ, କୋଟିପତି ମହିମା ଅଲେଖ। ତିନିଟା ଭାଇରେ ମୁଁ ଗୋଟିଏ ଭଉଣୀ। ମୋ ନାଁ ଦେଇଛନ୍ତି ରାଣିଆ ବେଲିକା ଦେଇଥିଲେ। ମୋ ଭାଇ ହଉଛି ଡକ୍ଟର ମଝିଆ ଭାଇ, ବଡ଼ ଭାଇ ହଉଛି ଇନ୍ସପେକ୍ଟର। ମହିମା ଅଲେଖ। ପାଞ୍ଚ ବାଟିର ଝିଅ ମୁଁ ଗୁରୁ।
ମହିମା ଅଲେଖ, ପ୍ରଭୁ ଦୟା କର। ମୋର କହୁଛି, ମୋର କିଛି ନାହିଁ, ଏ ବ୍ରହ୍ମାଣ୍ଡ ଅଛି, ଆଉ କଣ କହୁଛ?
ଆଜି ଏମିତି ମହିମା ଅଲେଖ ହେଇକି ଆପଣ ଅଲେଖ ମହିମା ଧର୍ମ ନେଇକି ମହିମାଙ୍କ ଇଏରୁ ବୁଲୁଛନ୍ତି, କଣ ଭଲ ଲାଗୁଛି?
ହଁ, ଭଲ, ପ୍ରଭୁଙ୍କ କୃପାରେ ଭଲ। ଆଉ ଭଲ ନାହିଁ କେମିତିକା?
ତିନି ଭାଇରେ ଗୋଟେ ଭଉଣୀ ଥିଲେ, ପଇସା ପତ୍ର ଥିଲା।
ଆରେ ଯାର ନାହିଁ ଆଦି ଅନ୍ତ ଚିହ୍ନି ନ ପାଇଲ, ମହାଶୂନ୍ୟରେ ସେ ରହି ପରତେ ଭାବିଲ। ଅଜ୍ଞାନୀ କି ମେରୁ ପ୍ରଭୁ ସୁଜ୍ଞାନୀ କି ସରୁ, ନାହିଁ ଉସୁବାସ ବୋଧ ବୋହିବାକୁ ଭାରୁ। କରୁଛନ୍ତି କର୍ମମାନ ପିତା ମାତାଙ୍କ ବିଧାନ, ଉଦୟସ୍ତ ଦର୍ଶନ 64 ବନ୍ଧକୁ ହୀନ। ଯେଉଁଠାରେ ବ୍ରହ୍ମ ଅଛି ଉଦୟସ୍ତ ନାହିଁ କିଛି, କହେ ଭୀମ ଅରକ୍ଷିତ ନିଗମେ ରହିଲା ଭେଦ। ଚାଲନ୍ତି ଶୂନ୍ୟ ଶବଦ ଅନୁମାନ ଚିତେ ଭେଦ। କଣ ଅଛି? ଚୋରି ନାରୀ ଅନ୍ୟାୟ ନାହିଁ। ଏଇଟା ଏଇ ଯୋଡ଼ିକ ହେଲା ଆମର ମୂଳ ମୁଖ୍ୟ। ଆଉ ଯୋଉଠି ବଇଛି ବଟ ଗଛ ମୂଳେ, ଏଇଟା ହେଲା ମୁଖ୍ୟ, ଆଉ କିଛି ନାହିଁ। ଆଉ କଣ?
ଘର ଦ୍ୱାର କିଛି ନାହିଁ?
କିଛି ନାହିଁ, ସବୁ ଶୂନ୍ୟ।
କେବେ ଘରକୁ ଆଉ ଯାଇନା?
ନା, ଶୂନ୍ୟ ମଣ୍ଡଳରେ ବିହାର, ରୂପ ରେଖ ନାହିଁ ଯାର। ଦୁଇ ପାଦ ନ ମିଶାଇ ଏକ ପାଦ ଧର ଧର।
ଭାଇ, ମା, ବାପା
ଏ ନାଇଁ, ସେଗୁଡ଼ା ତମେ ଆଲୋଚନା କରନି। ମହିମା ଅଲେଖ, ସେଗୁଡ଼ା କିଛି କରନି। ମହିମା ଅଲେଖ ବାহ, ଆସ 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 ଆସ। ଗୁରୁ ମହିମା ଅଲେଖ, ଆସ। ଗୁରୁ ଦୟା କର, ପ୍ରଭୁ କୃପା କର, ବ୍ରହ୍ମାଣ୍ଡ ରକ୍ଷା କର। ମହିମା ଅଲେଖ, ଆସ। ଗୁରୁ ମହିମା ଅଲେଖ ପ୍ରଭୁ।
ଯୋଉ ଖଣ୍ଡଗିରି ଯାତ୍ରା ଏବେ ଗଲା, ଆପଣ ଯାଇଥିଲେ?
ଗଲା। ଆଇଥିଲୁ ଖଣ୍ଡଗିରି ମେଳା, ତା 5 ଦିନ ଜୋରନ୍ଦା ମେଳା ପଳେଇଲୁ।
ଖଣ୍ଡଗିରି ମେଳା?
ହଁ, ଯୋଉଠି ରହିବୁ ଗୋଟିଏ ରାତି, ଗ୍ରାମକେ ରାତି, ଗାଁକେ ମୁଠିଏ।
ଖଣ୍ଡଗିରିରେ ରହିଥିଲେ?
ରହିଥିଲୁ।
ଏଇ ଯୋଉ ବାପା ଘର ବାବା ସବୁ ଆସିଲେ, ନାଗା ସାଧୁ ସମସ୍ତେ ଆସିଥିଲେ, ତା ଭିତରେ କେମିତି ଆପଣ ପଶିଲେ?
ନାଗା ବାବାଙ୍କ ସହିତ ଆମେ ରହିବୁ? ଆମେ ଅଲେଖ ମହିମା ଆମର ଅଛି, ତଳକୁ ଅଛି ଆଶ୍ରମ, ବିରାଟ ବଡ ଆଶ୍ରମ।
ସେ ଆଶ୍ରମରେ?
ହଁ।
ଖଣ୍ଡଗିରି ପାହାଡକୁ ଗଲେନି?
ଖଣ୍ଡଗିରି ପାହାଡକୁ ଯିବା କଣ ଦରକାର? ନାଗା ବାବାଙ୍କୁ କଣ ଦରକାର ଆମର ଅଛି? ଏ ପୁଅ, ଆଉ କଣ କହିବୁ? ଆଉ କିଛି କହନା। ଏ ନାଗା ବାବାଙ୍କ ସାଥିରେ କଣ ଆମର ଦରକାର? ସେ ନଙ୍ଗୁଳିଆ, ତାକୁ ଥରେ ମୁଁ ପଚାରିଲି, ମୁଁ କହିଲି, ଯେତେବେଳେ ତୁ ମା ପେଟରୁ ଜନ୍ମ ହେଇଥିଲୁ ତୁ ନଙ୍ଗଳା ହେଇଥିଲୁ ନା ନାହିଁ? ଯେତେବେଳେ ଶୂନ୍ୟ ମଣ୍ଡଳକୁ ଆଇଲୁ ଆକୁ କାହିଁ ଘୋଡ଼ଣ ନହେଲୁ? ସେଥିପାଇଁକା କହିଲା, ସେଥିପାଇଁ ତାଙ୍କର ମୋର ବହୁତ ଲାଗିଲା। ଆରେ ବକଳଧାରୀ ବାବା ଗଛର ବକଳ ପିନ୍ଧିଛି, ସେଇ ଗଛର ବକଳ ପିନ୍ଧୁନା, ତମେ ପିନ୍ଧି ପାରିବ ନାହିଁ। ତମେ ନା ମଣିଷ ମୁଣ୍ଡ ଖାଉଛ, ତମେ କଣ ପିନ୍ଧିବ? ତାଙ୍କୁ ଇଏ ଜବାବ ଦେଇଛି ମୁଁ।
ହିନ୍ଦୁ ଧର୍ମରେ ଅଲେଖ ମହିମା ଆମେ ଜାଣିଛୁ, ସେମାନେ ନିବସ୍ତ୍ର ହୁଅନ୍ତିନି, ସେମାନେ ଏମିତି ପୁରା କେମିତି ହେଇକି ବସନ୍ତି?
ପ୍ରଭୁ ଅଲେଖ, କେଜାଣି ତାଙ୍କୁ ପଚାରିଲନି, ସେ କହିଥାନ୍ତେ।
ପଚାରିଥିଲି ବା।
ତାଙ୍କୁ ପଚାରିଲନି।
ଚିଡିଗଲେ।
ମତେ ଚିଡ଼ିବ? ପୁରା ବାଡ଼ି ଉଠେଇଦେଲି, ବାଡ଼ି ଉଠେଇଦେଲି। ମୁଁ କହିଲି, ଯାଇଲୁ, ଇଏ ହଉଛି ମହିମା ବାଡ଼ି, ଗୋଟା ବାଡ଼ି କରି ଭାଙ୍ଗିଦେବି ଟାଙ୍କ। ଆରେ ତମେ ନଙ୍ଗଳା ହେଇକି କାହିଁ ବୁଲୁଛ? ଆରେ କାହିଁ ବୁଲୁଛ? ଆରେ ଜଗତର ମା ଭଉଣୀ ସମସ୍ତେ ଅଛନ୍ତି, ଯାଇଲୁ ଜୋରନ୍ଦା ଗଦିରେ ଦେଖିବୁ। ଆରେ ବାବା ମାନେ ବକଳ ମୁଣ୍ଡରେ ପିନ୍ଧିଛନ୍ତି, କାନ୍ଧରେ ପକେଇଛନ୍ତି, ପିନ୍ଧିଛନ୍ତି, ଆଉ ତମେ ନଙ୍ଗଳା କଣ ହଉଛ ରେ? ନଙ୍ଗଳା ଯଦି ହେଇତ ତମେ ଜଙ୍ଗଲ ଭିତରେ ରହ, ବାହାରକୁ ବାହାରନି। ଏମିତି କହିଲି। ବାବା କହିଲେ ମା, ବାପୁ ମା, ମଝିଆ ବାବା କହିଲେ, ମା ରାଣିଆ ମା ତ ମହା ରାଗି ନାଇଁ ଲୋ। ବାବା କହିଲେ, ମୋ ମା ପରା, ମୋ ମା ପରା, ତୁ ଆସିଲୁ। କହିଲେ, ଆଜ୍ଞା ଯାଉଛି ଯାଉଛି। ବାବା ଯେତେବେଳେ ଡାକିଲେନି ଆଉ ରହିଲିନି, ପଳେଇ ଆଇଲି।
ଆଚ୍ଛା, ଇଏ ଯୋଉ ଜୋରନ୍ଦାରେ ଯୋଉ ମାଘ ମେଳା ହୁଏ ତମର, ସେପଟେ ତ ବହୁତ ବଡ ଆକାରରେ ହୁଏ ମହିମା।
ହଁ ବାପା, ତମେ ଯାଇନା କି? ହଁ, ଏ ପ୍ରବଳ ବାପା, ଏ ବର୍ଷ ପ୍ରବଳ ଲୋକ।
ଗଭର୍ଣ୍ଣମେଣ୍ଟ କଣ ସେଠି ବା କଣ ଗୋଟେ ଭଲ ଇଏ କରିଥାନ୍ତା, ଆଶ୍ରମ ବଡ କରିଥାନ୍ତା, ଇଏ କରିଥାନ୍ତା।
ଏ କରିଥାନ୍ତା, ଯାଇଥିଲା ପରା ମୋହନ ମାଝୀ। ମୋହନ ମାଝୀ ଯାଇଥିଲା ଯେ ବାବାଙ୍କୁ ଏମିତିକା ମୁଣ୍ଡିଆ ମାରୁଛି, ଅନନା ମୋ ବାଡି ଗୋଡ ମାନେ ଏମିତି ମୁଣ୍ଡିଆ ମାରୁଛି। ବାବା କହିଲେ, ଏ ଜାଣୁ, ଅରେ ନବୀନ ଭଳିଆ ଲୋକ ଆସିଲେ ନମ ନମ ମୁଣ୍ଡିଆ ମାରିବ, ପଳା ତୁ, ପଳା ଏଠୁ, ଗଲୁ ତୁ ଏଠୁ। ବାବାଙ୍କ ଭୟରେ ପଳେଇଗଲା। ପୁଲିସ ମାନେ ସବୁ ଉଘାଳିଲେ ସବୁଆଡେ। ପୁଲିସ ମାନଙ୍କୁ କହିଲେ, ସେ କହୁଛନ୍ତି, ସେ ବାବା କଣ, ତମେ କାହିଁ କିଛି ନ କହୁଛ? ନବୀନ ପୁଲିସ ମାନେ କହିଲେ, ଆମେ କଣ କହିବୁ, ଆମେ କଣ କହିବୁ? ସିଏ ଯେତେବେଳେ ପ୍ରଭୁଙ୍କୁ ତାଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି, ତମେ ତାଙ୍କୁ ମୁଣ୍ଡିଆ ମାରିଥାନ୍ତ। ନବୀନ ବାବୁ ଆମେ ଦେଖଉଛେ, ନବୀନ ବାବୁ ନମ୍ବର ନମ୍ବର ମୁଣ୍ଡିଆ ମାରେ, ତମେ ନମ୍ବର ମୁଣ୍ଡିଆ ମାରିଲନି, ତମେ ସେମିତି ମୁଣ୍ଡିଆ ମାରିଲ, କାହାକୁ ମୁଣ୍ଡିଆ ମାରିଲ ଇଆଡ଼େ? ଆଉ ଏଇଟା ମାଝି, ଛି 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 ଛି, ଉଠ ବା କାରେ।
ଅଲେଖ ମହିମା କାଢେ, କାଢୁନୁ କାଢେ।